କ'ଣ ହବ? ବେକାର ଭାବିଲେ ସେସବୁ ଆସିବନି।
ତୁ ମୋ ଛୁଆକୁ ବସେଇ ଦେଇକି ଦୁନିଆରେ ଗଲୁ, ମତେ ମୁଁ ଉଠି ବସି ପାରୁନି।
କାନ୍ଦନା, କାନ୍ଦନା, ମୁଁ ହବ ଯିବି, ଲେଟ୍ ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Mister Sangram Odia blog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆସିକି 9:30, 9:30 ହେଇଗଲା। ମୁଁ କାଲି ରାତିରେ ମାମୁଁ ଘରେ ଥିଲି। ମାମୁଁ ଘରେ ଥିଲି କ'ଣ ନା, ଆପଣମାନେ ଜାଣିଥିବେ ତ ନା, ମୁଁ ତ କହିପାରିବିନି। ରିସେଣ୍ଟ ଗୋଟେ କେସ୍ ହେଇଛି ମାମୁଁ ଘର ପାଖରେ, ଗୋଟେ ଲୋକକୁ ତ ପିଟି ପିଟି ମାରିଦେଇଛନ୍ତି। ଛାଡ଼, ସେଥିରେ ଆମର କିଛି ଲେନଦେନ ନାହିଁ। ତ ତାଙ୍କର ଭାଇ ଭାଇ ଭିତରେ କଥା, ପୋଲିସ ବାଲା ଅଛନ୍ତି, ସେ ତାଙ୍କର ବୁଝାବୁଝି କରିବେ, ଆମର ସେଠି କିଛି ମତଲବ ନାହିଁ। ତ ସେଠି କ'ଣ ପ୍ରୋବ୍ଲେମ୍ ହେଇଥିଲା କି, ଝିଅ ଆଉ ମାନେ ମୋ ଭଉଣୀ ସୋନି ଆଉ କୁଇନ୍, ସେ ସବୁ ଡରୁଥିଲେ ବୋଲି ରାତିରେ ମୁଁ ଯାଉଥିଲି ରହିବା ପାଇଁ। ତ ମୁଁ ରହିକି ରାତିରେ ପଳେଇ ଆସେ। ସକାଳୁ ସକାଳୁ ଦେଖି ଆସିଲାକୁ ବହୁତ ସାରା କନ୍ଦାକନ୍ଦି କରୁଛି। କ'ଣ ପାଇଁ କନ୍ଦାକନ୍ଦି କରୁଛି, ପଚରା ପଚରି କଲା କିଛି କହୁନି। ବର୍ତ୍ତମାନ ଯିବା ବୋଉ ପାଖରେ, ଦେଖିବା ବୋଉ କ'ଣ କହୁଛି କ'ଣ ନାହିଁ। ଦୋଷ ପରକୁ ଦେଇକି କିଛି ଫାଇଦା ନାହିଁ, ବୁଝିପାରୁଛୁ?
ଟିକେ ଭାବିଲାନି।
ଆଉ ତୁ କନ୍ଦା କନ୍ଦି କାହିଁ କରୁଛୁ ଆଉ?
ହଁ, ଟୋଟାଲ ଟିକେ ଭାବିଲାନି।
ଭାବିବୁ, ମୋ ଭାଇ କିଏ ମାରିବ ବାଟରେ, ତା ଫୋନ କଲେ ଦୌଡ଼ି ଆଉଥିଲି, ବାପର କଣ ଦୌଡ଼ି ଆଉଥିଲି।
ସେ ତ ସେତିକି ଭାବିଲାନି, ତୁ କହିଲେ କ'ଣ ହବ?
ଜାଣିପାରିଲୁନୁ ବାପ କୋଉ ଭଳିଆ ଅବସ୍ଥା ଅଛି, ଭାଇ କୋଉ ଭଳିଆ ଅବସ୍ଥା ଅଛି।
ସିଏ ଜମା ନୁହେଁ, ସିଏ ସେତିକି ଆଇଛି, ଆମେ ଖାଲି ମିଛରେ ଇଏ କରିବା କଥା। ସିଏ
ଯେହେତୁ
ମୁଁ
ଇଏ କହୁଛି ପ୍ରିୟଙ୍କା, ଖାଲି ତୋ ମା କୂଳ ବୁଡ଼ି ଯାଉ, ଖାଲି କୂଳ ବୁଡ଼ି ଯାଉ।
ତାହା ମା କୂଳ ବୁଡ଼ିଲା କ'ଣ ହବ? ବେକାର ଭାବିଲେ ସେସବୁ ଆସିବନି।
ତୁ ମୋ ଛୁଆକୁ ବସେଇ ଦେଇକି ଦୁନିଆରେ ଗଲୁ, ମତେ ମୁଁ ଉଠି ବସି ପାରୁନି।
କାନ୍ଦନା, କାନ୍ଦନା, ମୁଁ ହବ ଯିବି, ଲେଟ୍ ହବ।
ଆଖିରୁ ଲୁହ ପଡୁନି, ରକ୍ତ ପଡୁଛି। ମୋ ଛୁଆ ପାଖରୁ ଗଲା ଦିନରୁ କେତେ ସହକରେ ବଢେଇ ଦେଲି ମୁଁ, କେତେ ସହକରେ ମୋ ଛୁଆକୁ ନ ଖାଇ ନ ପିଇକି ମୋ ଛୁଆକୁ ମୁଁ ବଢେଇଛି।
ତୁ କାନ୍ଦୁଥା, ବାପାଙ୍କୁ ଡାକେ। ତୁ କନ୍ଦା କନ୍ଦି କରୁଛୁ ମାନେ।
କିନ୍ତୁ କାଲିଠାରୁ ମନେ ପଡୁଛି ମୋ ଛୁଆ କଥା, ମୋ ଛୁଆ ଖାଇବା ପାଇଁ, ପିଇବା ପାଇଁ ମୋ ଛୁଆ ପାଇଁ। ବହୁତ କଷ୍ଟରେ ତାକୁ ମୁଁ ମଣିଷ କରିଛି, ବହୁତ କଷ୍ଟରେ ନିଜେ ନ ଖାଇ ନ ପିଇ ମୋ ଛୁଆକୁ ମୁଁ ମଣିଷ କରିଦେଲି।
ଆଉ ସିଏ ତ ସେତିକି ବୁଝିଲାନି ନା, ତାକୁ କ'ଣ କହି ପେଇ ଦେଇଥିଲା। ତୁ ବେକାର ଆମେ ରାଗିକି କହୁଛେ, ବୁଝିପାରୁଛୁ?
ମୁଁ ଜାଣିଲି ତ ମାର କଣ୍ଡିସନ କ'ଣ, 5 ମିନିଟ୍ କହିବୁ ମୁଁ ଉଲ୍ଟି କରିବି, ଉଠି ପାରେ ନା। ଯୁଆଡ଼େ ଯାଇଥିବ ମୋ ପୁଅ ଯାକ ଆଇଲେ ଏ ମେଘ ଘଡ଼ଘଡ଼ି ମାରିବ, ଫୋନ କରିଦେବି, କୋଉଠି ଅଛ ବୋଲି ଫୋନ କରିବି, ମୋ ପାଖକୁ ପଳେଇ ଆସ, ମୋର କିଛି ଦରକାର ନାହିଁ। ସିଏ ଖାଇ ପିଇକି କଥା କତି ବଜାରରେ ବୁଲିଲା, ମୋ ଛୁଆ କୁଆଡ଼େ ଶୂନ୍ୟ ହେଇଗଲା। କାହାର ମୁଁ କଣ ଦୋଷ କରିଦେଲି? 10 ଥର।
ହେ ତ କାନ୍ଦନା ଆଉ, କାନ୍ଦନା ଆଉ, ଆଉ କନ୍ଦା କନ୍ଦି କରନା।
10 ଥର ମୋ ଘରକୁ ଆସିବ, ଖାଇବ, ପିଇବ, ଯିବ। ଆଜି ଶୂନ୍ୟ ହେଇଗଲୁ। ଆଜି 2 ମାସ ହେଲା ମୁଁ ଦେଖି ପାରୁନି ତତେ।
ହଁ, କାନ୍ଦନା, ଭାଜ ଖାଇବା। ମୁଁ ଆଉ ଗଲିନି, ଦୋକାନ ଗଲିନି, ରହିଲି। ବେକାର କନ୍ଦା କନ୍ଦି କରୁଛୁ କାହିଁକି ଆଉ? କାନ୍ଦନା, ସେ କଥା ବେକାର ଭାବନା କିଛି ଆଉ। ସବୁ ନିଜର ଦୋଷ, ପରକୁ ଦୋଷ ଦେଇ କିଛି ନାହିଁ, ବୁଝିପାରୁଛୁ? ତୋ ଫୋନ୍ଟା ଦେନି ବାପା ଲାଗେନି। ତୋ ଫୋନ୍ କେଇଥର କଲିଣି, ଫୋନ୍ଟା ଉଠଉନି ସେତେବେଳୁ ମୁଁ କଲି।
ମୁଁ ସେଇଠି ଫୋନ କରିକି ବାପା କହିଲା, ଏଇଠି ତାଙ୍କ କତିକି ଆଣେ ଖାଇବାକୁ।
ଲୁବୁ, ଆ ସେଇଠି ବ, ସେଇଠି ବ।
କୂଳ ବୁଡ଼ି ଯାଉ ତୋ ମା।
ବସ ସେଇଠି ଭାଇ। ତାକୁ ଟମାଟର ଖାଇଥିଲା। ଟମାଟର ଖାଉଛି ଭାଇ, ଇଏ ତ ଖାଉନଥିଲା। ଆଉ ଶୁଖିଲା ଭାଜି ଦେବୁ, ମାନେ ତେଲ ଇଏ କରିବୁନି।
ବାପା ଫୋନ୍ ନେଇନାହାନ୍ତି କି?
ଜାଣିନି।
ଆପଣଙ୍କୁ ଅଜଣା ନମ୍ବରରୁ ପୋଲିସ, ସିବିଆଇ, କଷ୍ଟମ୍ସ କିମ୍ବା ଜଜ୍ଙ୍କ ଭିଡିଓ କଲ୍ ଆସେ, ତେବେ ଡରନ୍ତୁ ନାହିଁ। ଏହା ସାଇବର ଅପରାଧୀ ହୋଇପାରନ୍ତି। ଏହାର ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ୍ ନମ୍ବର 1930ରେ ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ଏ ହନୁମାନ କତିରେ ଦିନ ରାତି ଖାଲି ମୁଁ ଏମିତି ଡାକୁଛି, ତୋ ମା କୂଳ ବୁଡ଼ି ଯାଉ, ତୋ ମା କୂଳ ବୁଡ଼ି ଯାଉ। ଖାଲି ପ୍ରିୟଙ୍କା, ତୁ ମୋ ଘରୁ ଖାଇଲୁ ପିଇଲୁ, ମୋ ପୁଅର କେମିତି ମୋ ପୁଅ ଶାଢ଼ୀ ନେଇକି ପିନ୍ଧିବି, ତୋର ମନ ପଡ଼ୁନି।
ବାବା, କୋଉଠି ଅଛ?
ମୁଁ ପଥରପାଣି ପାଖରେ।
ଆସିବନି କି?
କଣ ହେଇଛି କହୁନୁ?
ବୋଉ ତାର କନ୍ଦାକନ୍ଦି କରୁଛି।
ତୁ କାହିଁ କାନ୍ଦୁଛୁ? ତ ମନା କର, କାନ୍ଦିବନି, ମନା କର।
ତମେ ତା ଫଟୋ ଦେଖିବ ବୋଲି କହିଲ ତାକୁ ରାତିରେ, ସେ କନ୍ଦାକନ୍ଦି କରୁଛ, ସେ ସେଇ କଥା ଭାବିକି କାନ୍ଦାକାନ୍ଦି କରୁଛ ତାର।
ନା ନା, ଥାଉ, ଛାଡ଼, ମନା କର।
ହଉ ହଉ। ଏ ବାଉଁଶ କ'ଣ କରୁଛନ୍ତି?
ଜାଣିନି କଣ କରୁଛନ୍ତି। ପଥରରେ ପୁଅ ଉଡ଼ିକି ଆଉ।
ଓଇ, ଘର ଛା ହଉଛି ନା କ'ଣ? ଓଇ ପିସ୍ତଲ, ଘର ଛା ହଉଛି, ଘର ଛା ହଉଛି। ଦି ଚାରିଟା ବୋଉରୁ ଗୋଟାଏ ଗୋଟାଏ କଣ ଆଣୁଛୁ?
କେତେ ଦିନ ମା ସାଙ୍ଗରେ ବୁଲିବୁ? ଦେଇଯାଇଛି ମୋ ପୁଅ ସାର୍ଟ, ଭ୍ୟାନିଟି, ଜୋତା, ଶାଢ଼ୀ, ପିନ୍ଧିକି ବୁଲୁ। ସେ ସନ୍ତକ ନେଇକି ବୁଲୁ, ପିନ୍ଧି ପାରୁନଥିଲୁ।
କାନ୍ଦୁ ନା, ସେ କଥା ବେକାର ଭାବେ ନା, ଭାବିଲେ ଆଉ କିଛି ହବନି, ବୁଝିପାରୁଛୁ? ପୁଣି ଆଗକୁ ଯିବୁ ନା ଗଲା ସେଇଠି ରହିଯିବୁ କହ?
କହିବୁ ବା, ମୁଁ ରାତିରେ ତମେ ପଳେଇ ଯାଉଛ, ମୁଁ କହୁ ମାନେ କହୁନି ତମକୁ, ଦିନ ମାନୁନି ସତ, ପେଟକୁ ପାଣି ଯାଉନି।
ମୁଁ ତ ଘରେ ରହିଲେ ଏଠି ମତେ ନିଦ ମାନେ ଖାଇବାକୁ ଇଚ୍ଛା ହୁଏ ନା ଆଉ।
କାଟୁଦେବୁ, ଜାଣିଦେବୁ। ଗୋଟେ ଛୁଆକୁ ମଣିଷ କଲେ କେତେ କଷ୍ଟ ଜାଣିଛୁ। ହେ ଭଗବାନ, ତୁ କହିବୁ ମୋ ପୁଅର ତୁ ଶାଢ଼ୀ, ତା ଭ୍ୟାନିଟି, ତା ସାଙ୍ଗରେ ଅୟସ କରିବା। ଯଦି ମୋ ବବୁଲୁ କାନ୍ଦି ରାଗିଥବ, ଧଳା ସ୍କୁଟି ନେଇକି କାହାର ମାଗିକି ବିରିୟାନୀ ନେଇକି ଆମ ଘରକୁ ଆସିବୁ। କେତେ ଥର ତୁ ମୋ ଘରକୁ ନ ଯାଇଛୁ? ଯାତ୍ରା ହେଲା, ମୋ ପୁଅ କହିଲା ତୁ ତୋ ମାଆକୁ ବାହାରେଇକି କହିଲୁ ଏକୋଇଶିଆ ହେଉଛି, ସାନିକା ଘର ଏକୋଇଶିଆ ହେଉଛି। ତୁ ମୋ ଘରେ ରହିଲୁ, ଯାତ୍ରା ଦେଖିଲୁ, ଖାଇ ପିଇ ମୋ ଘରେ ଶୋଇକି ଗଲୁ। ମାଆକୁ କହିକି ଆଇଲୁ କ'ଣ ନା ମୋର ଏକୋଇଶିଆ ହେଉଛି ମୋ ସାଙ୍ଗର ଭାଇ। ଏ କଥା ଗୁଡ଼ା କ'ଣ ମିଛ? ସବୁଦିନ ମୋ ଘରକୁ ତୁ ଆସିବୁ। ମଣିକ କତିକି ଠାକୁର କତିକି ଗଲୁ, ଆଇଲୁ, ମୋ ଘରେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି।
ମଣିକ କତି ଆଇଥିଲା, ତୁ ତ ମତେ ବି କହିନୁ ମଣିକ କତି ଆଇଥିଲା। ମୁଁ ପଛରେ ଫଟୋ ଦେଖିଲାକୁ।
ଫଟୋ ଦେଖଉଛି। ସେତିକି ଆଇଲୁ। ମାଆକୁ ଲୁଚେଇ ପୁରୀ ଯିବୁ। ମା ଧରମ ଝିଅ କରୁଛି ସେଠି, ତତେ ପଚାରଲା, ତୁ ତାକୁ କହିବୁ ମୋ ମା ଧରମ ଝିଅ କରୁଛି, ମତେ ପଚାରୁନାହିଁ, ଅନଉ ନାହିଁ।
ଆଉ କୁଆଡ଼େ ଗଲା ସେ ଝିଅ? କୁଆଡ଼େ ଗଲା?
ଝିଅ ଗଲା କୁଆଡ଼େ?
ମୁଁ କହିଛି ବେକାର ଏଥିରେ ପହସନା।
ସେ ଭ୍ୟାନିଟି।
ଏ ଶଳା କାହାର ନୁହନ୍ତି, ବୁଝିପାରୁଛୁ? ଏ ଶଳା ଗୁରାକ କାହାର ନୁହନ୍ତି।
ଭ୍ୟାନିଟିରେ ଆଉ ଯୋଉ ଲୁଗା ନେଇଛି ମୋ ପୁଅ ତତେ ଦେଇଛି, ସେ ଲୁଗା ପିନ୍ଧୁଥିବୁ, ଭାବୁଥିବୁ ଆଉ ତୋ ବାପା ମା ଦେଇପାରିବେ ନ ଦେଇପାରିବେ। ଲୁଗାଟା ଯାହା ପିନ୍ଧିଥିବୁ, ମନ କରୁଥିବୁ। ମୋ ଛାତ ଉପରେ ରହିକି ଫଟୋ ଉଠେଇଛୁ ମୋ ପୁଅ ସାଙ୍ଗରେ, ଯୋଉ ବାର୍ଥଡେ କେକ୍ କାଟୁଛୁ, ଆଉ କାଟି ପାରିବୁ କି ନ କାଟି ପାରିବୁ ଭାବୁଥିବୁ। ଆଉ ଗରାପୁରେ କେମିତିଆ ଖାଇବା, ସଜନା ଛୁଇଁ ପଖାଳ ଖାଇକି ଯାଇଛୁ, ସେଟା ବି ଭାବୁଥିବୁ। ଟିକେ ଯଦି କ'ଣ ହବ, ଧଳା ସ୍କୁଟି ନେଇକି
ଆଉ ତୁ ଆ ବେକାର, ଆ ତୁ ବେକାର ବସିକି ସେ କଥା ଉଠାନି ଆଉ।
ଧଳା ସ୍କୁଟି ନେଇ ଚାଲି ଆସିବୁ ମୋ ଘରକୁ। ଆଉ ଗୋଟେ ଟୋକା ସାଙ୍ଗରେ ଯା, ମା ଯୋଉ ଟୋକା ସେଟିଂ କରିଦେଇଛି।
କ'ଣ ତା ନାଁଟା କ'ଣ ବା ଯୋଉ?
ମୁନା। ମା ଟୋକା କରିଦେଇଛି, ଯା ସେ ମୁନା ଘରକୁ ଯିବୁ, ଯା ମୁନା ସାଙ୍ଗରେ। ପ୍ରିୟଙ୍କା, ମୁଁ ତତେ କହୁଛି ଡାକିକି ଯା। ମୋ ଆଖିରେ ଲୁହ ପଡୁଛି। ତୁ ବେଶୀ ଦିନ ତୁ ତିଷ୍ଠିବୁନୁ, ଗାଡ଼ି ଘୋଡ଼ା ତତେ ଚଢ଼ିଯିବ, ତୋ ମାର କୂଳ ବୁଡ଼ିଯିବ, ତୋ ମାର କୂଳ ବୁଡ଼ିଯିବ। ତୁ ମୋ ଛୁଆ ସାଙ୍ଗରେ ଏମିତି ଗର୍ଦାଜ କଲୁ, ଟିକେ ଯଦି କ'ଣ ହବ ତୁ ଚାଲି ଆସିବୁ ରାଗିକି, କ'ଣ ନା ବିରିୟାନୀ ନେଇକି ସୌମ୍ୟ ଖାଇନାହିଁ। ଆ ଯା, ବାପ ଘଇତା ସାଙ୍ଗରେ ଯୋଉ ଗାଡ଼ିରେ ବୁଲୁଛୁ, ବାପ ଘଇତା ମା କେତେ ଘେରିକି ଚାଲିବ ଆଉ ଇଏ କର। ତତେ ଧର୍ମ ସହିବନି। ମୋ ପୁଅ ପାଖକୁ ଯେତିକି ନେଇଛୁ, ଧର୍ମ ସହିବନି। ମୁଁ ଖାଲି ଦେଖୁଛି। ତୋ ମାର ଗୋଟିଏ କୂଳ ବୁଡ଼ିବ, ମୁଁ କହୁଛି, ତୋ ମାର ଗୋଟିଏ କୂଳ ବୁଡ଼ିବ। ମୋ ଆଖିରୁ ରକ୍ତ ପଡୁନି, ଲୁହ ପଡୁନି, ରକ୍ତ ପଡୁଛି। ମୁଁ ଏମିତି କରି କହୁଛି। ତୁ ମୋ କଥା କହନ୍ତି, ମୋ ପୁଅ ପାଖରେ ଶୋଇ ଖାଇ ପିଇ ବର୍ବାଦ କରିଦେଲୁ, ମୋ ମାନେ ଲୁଟ୍ କରିଦେଲୁ ମୋ ପରିବାରକୁ। ତୁ ଭଲରେ କେବେ ରହିବୁନୁ। ତୋ ମାର କୂଳ ବୁଡ଼ି ଯିବ। ଆଉ ତତେ ହଇରାଣ କର, ତୋ ମା ତାଲା ପକେଇ ଦିଏ ଘର। ବୋଉ, ମୋ ମା ତାଲା ପକେଇ ଦେଇଛି। ମୁଁ କଲେଜରୁ ଆଇଲା ବେଳେ ରୋଷେଇ ଘର ତାଲା ପକେଇ ଦେଇଛି, ପଦାରେ ବସେଇ ଦେଇଛି। ତୁ କହୁଥିଲୁ ନା ମତେ, ଆସିକି ମୋ ଘରକୁ ଖାଇକି ଯିବୁ।
ଯେତେ ହେଲେ ତା ମାଟା ତାର ହବନି, ଆଉ ତୋର ହେଇଯିବ ସେ।
ମା ତାଲା ପକେଇ ଦିଏ, ଆସି କହିବୁ।
ତ ସାଙ୍ଗମାନେ, ଦେଖିଲେ ବର୍ତ୍ତମାନ କେଉଁ ଟାଇପ୍ର ସିଚୁଏସନ୍ ଏବେ ବି ଚାଲିଛି ଘରେ। ତ ଆଉ କ'ଣ କହିବି ଆଉ, ଆପଣ ତ ନିଜେ ଦେଖିଲେ, ନିଜେ ଶୁଣିଲେ। ଏବେ ବି ମନରୁ ବାହାରିନି ସେ, ଏବେ ବି କନ୍ଦା କନ୍ଦି ଘରେ ଚାଲିଛି। ବୋଧେ ଆଜି କ୍ୟାମ୍ପଟା କେଉଁଠି ପଡ଼ିବ ମୁଁ ତ କହିପାରିବିନି। ଜିତୁ ଭାଇ କଲ୍ କରିଥିଲେ, ଜିତୁ ଭାଇଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି। ଦେଖିବା, 2ଟା 3ଟା ବେଳେ କଲ୍ କରି ପଚାରିବା କେଉଁଠି କ୍ୟାମ୍ପଟା ପଡ଼ିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ନେକ୍ସଟ କ୍ୟାମ୍ପର ଭିଡ଼ିଓଟା ବହୁତ ଜଲ୍ଦି ଆସିଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।